ଜିଲ୍ଲାରେ ବିନା ଯୋଗ୍ୟତାରେ ଜାଲ ସାର୍ଟିଫିକେଟରେ ଚାଲିଛି ଶିକ୍ଷକତା। ଜଣେ କି ଦୁଇ ଜଣ ନୁହନ୍ତି, ଏଭଳି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନେ ଜାଲ ସାର୍ଟିଫିକେଟ ଦେଇ ବର୍ଷ ବର୍ଷ ଧରି ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଇ କରିଆସୁଛନ୍ତି ଶିକ୍ଷକତା। କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ ଯାଞ୍ଚ ପାଇଁ ସରକାରୀ ନିର୍ଦ୍ଦେଶ ପରେ ଏବେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କିଛି ନକଲି ଶିକ୍ଷକଙ୍କ ନାଁରେ ମାମଲା ଦାୟର ହୋଇଥିବା ବେଳେ ଏବେ ବି ଅନେକ ନକଲି ଶିକ୍ଷକ ଥିବା ଅଭିଯୋଗ ହୋଇଛି। ନିକଟରେ ଏକ ଜାଲ ସାର୍ଟିଫିକେଟଧାରୀ ଶିକ୍ଷୟିତ୍ରୀ ଧରାପଡ଼ିବା ପରେ ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା, ଯେଉଁଥିରେ 40 ଜଣ ନକଲି ସାର୍ଟିଫିକେଟଧାରୀଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ କାର୍ଯ୍ୟରୁ ଡିସମିସ୍ କରାଯିବା ସହିତ ଗତ ଫେବୃଆରୀ 5 ତାରିଖରେ ବୌଦ୍ଧ ପୋଲିସ ପାଖରେ 40 ଜଣଙ୍କ ନାମରେ ମାମଲା ଦାୟର ମଧ୍ୟ ହୋଇଛି।
ଖୋର୍ଦ୍ଧାରେ ହାତୀଙ୍କର ଉତ୍ପାତ ଏବେ ଚାଷୀମାନଙ୍କୁ ଅତିଷ୍ଠ କରୁଛି। କିଛିଦିନ ହେଲା ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଆତଙ୍କ ଖେଳାଇଛନ୍ତି 32ଟି ଜଙ୍ଗଲୀ ହାତୀ। ଧାନ ଅମଳ ସମୟ ହୋଇଥିବା ବେଳେ ହାତୀର ପାଦ ତଳେ ବର୍ଷଯାକର ପରିଶ୍ରମ ନଷ୍ଟ ହେଉଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ମଳିପଡ଼ା, ନିରାକାରପୁର, ଗୟାବନ୍ଧ, ରମ୍ଭାବିଲି, ସିକୋ ଆଦି 30ରୁ ଅଧିକ ଗାଁରେ ଜଙ୍ଗଲୀ ହାତୀ ଉପଦ୍ରବ କରୁଛନ୍ତି। ସେହିପରି କର୍ମଚାରୀଙ୍କର ଅଭାବ ଯୋଗୁଁ ହାତୀମାନଙ୍କୁ ଘୋଡ଼ାଇବାରେ ସକ୍ଷମ ହୋଇପାରୁନି ବନ ବିଭାଗ। ଦିନବେଳେ ହାତୀମାନେ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ନିକଟସ୍ଥ ଚାଷ ଜମିରେ ବ୍ୟାପକ କ୍ଷତି ଘଟାଉଛନ୍ତି। ନାଲସିଂ ଜଙ୍ଗଲରେ ଦୁଇଟି ହାତୀ ଥିବାବେଳେ ସେଥିରୁ ଗୋଟିଏ ଦନ୍ତା ବାହାରେ ବୁଲାବୁଲି କରୁଥିବାରୁ ଲୋକେ ଭୟଭୀତ ଅଛନ୍ତି। ବନ କର୍ମଚାରୀମାନେ ସାଇରନ୍ ବଜାଇ ହାତୀକୁ ଜଙ୍ଗଲକୁ ଘୋଡ଼ାଉଛନ୍ତି। ହେଲେ ହାତୀ ଭୟରେ ରାସ୍ତାରେ ଚଳପ୍ରଚଳ କରୁନଥିବା ଜଣାପଡ଼ିଛି।
ଚୋରା ଚାଲାଣ ବେଳେ 3 କେଜିର 350 ଗ୍ରାମର ହାତୀଦାନ୍ତ ଧରିଲା ଏସ୍ଟିଏଫ୍। ଘଟଣାରେ ଜଣକୁ ଅଟକ ରଖାଯାଇଛି। ବରଗଡ଼ ପଦ୍ମପୁର ବନଖଣ୍ଡ କେନ୍ଦୁଭଟ୍ଟା ଛକ ନିକଟରୁ ହାତୀଦାନ୍ତ ଜବତ ହୋଇଛି। ଏହି ହାତୀଦାନ୍ତଗୁଡ଼ିକୁ ଚୋରା ଚାଲାଣ ପାଇଁ ରଖାଯାଇଥିଲା। କେନ୍ଦୁଭଟ୍ଟା ଛକ ନିକଟରେ ଲରମ୍ଭା ଥାନା ଅଞ୍ଚଳରେ ରମେଶ ପ୍ରଧାନ ନାମକ ଜଣେ ଲୋକ ହାତୀଦାନ୍ତ ଚୋରା ଚାଲାଣ କରୁଥିବା ଖବର ମିଳିଥିଲା। ଖବର ପାଇ ଏସ୍ଟିଏଫ୍ ଏବଂ ବନ ବିଭାଗ ଚଢ଼ାଉ କରିଥିଲେ। ଜବତ ହାତୀଦାନ୍ତର ଓଜନ 3 କେଜି 350 ଗ୍ରାମ ହେବ। ଅଟକ ଅଭିଯୁକ୍ତ ବଲାଙ୍ଗୀର ପଟରୁ ଚୋରା ଚାଲାଣ କରୁଥିବା ଅନୁମାନ କରାଯାଉଛି। ଏହା ସହିତ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ପୋଲିସ ପଞ୍ଝାରେ ନକଲି ସାମ୍ବାଦିକ। ନାମୀଦାମୀ ସଂସ୍ଥାରୁ ପୁରସ୍କାର ଲୋଭ ଦେଖାଇ ନକଲି ସାମ୍ବାଦିକ ଲୋକଙ୍କୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସମେତ ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର ଆଦିରେ ଥିବା ସଂସ୍ଥାର ନାଁ ନେଇ ସାମ୍ବାଦିକ ଜଣକ ଟଙ୍କା ଲୁଟ୍ କରୁଥିଲେ। ଅଭିଯୁକ୍ତ ହେଲା ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭରତପୁର ଗାଁର ଅବିନାଶ ସାମଲ। ଅବିନାଶ ଲୋକଙ୍କୁ ମିଛ କହି ଠକୁଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଜୁଲାଇ ମାସରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢୁଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଛାତ୍ରଙ୍କଠାରୁ ଅବିନାଶ ଟଙ୍କା ଲୁଟ୍ କରିଥିଲା। ଲୋଭ ଦେଖାଇ 1,59,000 ଟଙ୍କା ଲୁଟି ନେଇଥିଲା ଅବିନାଶ। ଗତକାଲି ରାତିରେ ବାଲିଚନ୍ଦ୍ରପୁର ପୋଲିସ ସହାୟତାରେ ଭରତପୁରରେ ଚଢ଼ାଉ କରି ଅଭିଯୁକ୍ତ ଅବିନାଶକୁ ଗିରଫ କରାଯାଇଛି। ଏଥିସହିତ ତା ନିକଟରୁ ନଗଦ 20,000 ଟଙ୍କା, ଦୁଇଟି କମ୍ପ୍ୟୁଟର, ପ୍ରିଣ୍ଟର ଜବତ କରାଯାଇଛି।
ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ବାଲି ଚୋରା ଚାଲାଣ ବଢ଼ିବାକୁ ଲାଗିଛି। ପ୍ରଶାସନ ବିଭିନ୍ନ ପଦକ୍ଷେପକୁ ସିଧାସଳଖ ଚ୍ୟାଲେଞ୍ଜ କରି ବାଲି ମାଫିଆମାନେ ଖୁଲମଖୁଲା ବାଲି ଚାଲାଣ କରୁଛନ୍ତି। ଏସବୁକୁ ନଜରରେ ରଖି ଘସିପୁରା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜି ସକାଳୁ ପାଟ୍ରୋଲିଂ ସମୟରେ କୁମୁଣିଆ ବାଲିଘାଟରୁ ବେନିୟମ ଭାବରେ ଲୋଡ ହେଉଥିବା 3ଟି ଟ୍ରାକ୍ଟରକୁ ଜବତ କରିଛି। ଜବତ ଗାଡ଼ିଗୁଡ଼ିକ ଘସିପୁରା ତହସିଲଦାରଙ୍କର ଜିମା ଦିଆଯାଇଛି। ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ ତହସିଲଦାର ପ୍ରକାଶ କରିଛନ୍ତି।
ଘଟଗାଁରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଥିବା ଶିଶୁମାନଙ୍କର ମଧ୍ୟରେ ଥିବା କଳା ଓ ଦକ୍ଷତାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ବ୍ଲକର 27 ପଞ୍ଚାୟତର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଭାଗ ନେଇଥିଲେ। ପ୍ରଥମ ଦିନରେ ଏକ ସାଇକେଲ ରାଲି ଦ୍ୱାରା ଲୋକମାନଙ୍କୁ ସଚେତନତାର ସ୍ଲୋଗାନ ଦିଆଯାଇଥିଲା। ପ୍ରାୟ 150ରୁ ଅଧିକ ଛାତ୍ରଛାତ୍ରୀ ନିଜର କଳା ଏବଂ ଦକ୍ଷତାର ଆଦାନ ପ୍ରଦାନ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ କଳା ଦକ୍ଷତା ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଚ୍ଚସ୍ତରକୁ ଯିବାର ଏକ ମାଧ୍ୟମ ହୋଇଥିବା କାରଣରୁ ଅଂଶଗ୍ରହଣ କରିଥିବା ପିଲାମାନେ ବେଶ୍ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି।
ଆଉ କେଇ ମାସ ପରେ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସହିତ ଆରମ୍ଭ ହୋଇଯିବ ପୌର ନିର୍ବାଚନ। ତେବେ ଏଥିପାଇଁ ରାଜ୍ୟରେ ଶାସକ ଦଳ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରାକ୍ ପ୍ରସ୍ତୁତି। ବିଜେଡି ନିଜ ଅଧୀନରେ ଥିବା ଗଡ଼କୁ ସୁରକ୍ଷିତ ରଖିବା ସହିତ ନିର୍ବାଚନ ପାଇଁ କିଭଳି କର୍ମୀ ପ୍ରସ୍ତୁତ ରହିବେ ସେ ନେଇ ଆରମ୍ଭ କରିଛି ଅଭିଯାନ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ୱାର୍ଡ ସ୍ତରୀୟ ବିଜେଡି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ନେତା ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହି କ୍ରମରେ ସେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲଠାରେ ଏକ ୱାର୍ଡ ସ୍ତରୀୟ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ସମ୍ମିଳନୀରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ରେଢ଼ାଖୋଲ, ନାକଟି ଦେଉଳ, ଜୁଜୁମରା ଏବଂ ମାନେଶ୍ୱର ବ୍ଲକର ଶତାଧିକ ୱାର୍ଡ ସ୍ତରୀୟ କର୍ମୀମାନେ ଯୋଗ ଦେଇଥିଲେ। ଏଥିସହିତ କଂଗ୍ରେସ ଏବଂ ବିଜେପିର ବହୁ ବରିଷ୍ଠ ନେତାଙ୍କ ସମେତ 70ରୁ ଅଧିକ ବିଜେଡି ନେତା ଯୋଗ ଦେଇଥିଲେ।
ସୀମା ଲଙ୍ଘୁଛନ୍ତି ଅପରାଧୀ। ପୁରୀରେ ମଧ୍ୟ ଅସ୍ତ୍ର ପ୍ରଦର୍ଶନ। ହାତରେ ଧାରୁଆ ଖଣ୍ଡା ଧରି ନିଜକୁ ଅପରାଧୀ ଭାବରେ ପ୍ରଦର୍ଶିତ କରୁଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଏଭଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେବଳ ସେତିକି ନୁହେଁ, ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ପୁରୀ ଚନ୍ଦନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ପୋଲିସ ପାଖରେ ଏହା ଭଳି ଗୋଟିଏ ଭିଡିଓ କି ଫଟୋ ନୁହେଁ, ଚାରିଟି ଭାଇରାଲ ଭିଡିଓ ହସ୍ତଗତ ହୋଇଛି। ତାକୁ ନେଇ ତଦନ୍ତ ଚାଲିଛି। ଅପରାଧୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ଓ ଅପରାଧୀଙ୍କୁ ଧରିବା ନେଇ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କୁହାଯାଇଛି।
ଆସନ୍ତାକାଲିଠାରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ। ପୁରୀରେ ଭକ୍ତଙ୍କ ଗହଳିକୁ ନଜରରେ ରଖି ପୋଲିସ ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବ୍ୟାରିକେଡକୁ ମରିଚକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଭକ୍ତଙ୍କ ସୁବିଧା ଦର୍ଶନ ପାଇଁ ସୁରକ୍ଷା ଏବଂ ଶୃଙ୍ଖଳିତ ଦୃଷ୍ଟିରୁ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 30 ଜଣ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ହେବେ। ପଞ୍ଚୁକ ପୂର୍ଣ୍ଣିମା ପାଇଁ ବି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ପୁରୀ ଏସ୍ପି କନଭର ବିଶାଲ ସିଂ ସୂଚନା ଦେଇଛନ୍ତି। ସେପଟେ ନୂଆ ଏସ୍ଓପି ଆଧାରରେ ଆଜି ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। କୋଭିଡ ଗାଇଡଲାଇନ୍ ଆଧାରରେ ଶ୍ରୀମନ୍ଦିରକୁ ସାନିଟାଇଜ କରାଯାଇଛି। ଅଗ୍ନିଶମ ବିଭାଗର 2ଟି ଟେକ୍ନିକାଲ ଟିମ୍ ଏବଂ ଶ୍ରୀମନ୍ଦିର ଭିତର ବାହାରକୁ ସାନିଟାଇଜ କରିଛନ୍ତି।
ଓଡ଼ିଶା ମୋ ପରିବାର ଏବଂ ଇନର ହ୍ୱିଲ୍ କ୍ଲବ କଟକ ଦ୍ୱାରା ଏକ ଅଙ୍ଗଦାନ ଏବଂ ରକ୍ତଦାନ ଶିବିରକୁ ଉଦ୍ଘାଟିତ କରାଯାଇଛି। ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ କଟକ ଜିଲ୍ଲା ଏବଂ ମହାନଗର ଛାତ୍ର ଜନତା ଦଳ ଏବଂ ବିଜେଡି ଲିଗାଲ ଫ୍ରଣ୍ଟର କର୍ମକର୍ତ୍ତାଙ୍କର ସହଯୋଗରେ ଆୟୋଜିତ ହୋଇଥିଲା। ଏଥିରେ ଅନେକ ଲୋକ ରକ୍ତଦାନ କରିବା ସହିତ ଅଙ୍ଗଦାନ କରିବାକୁ ସ୍ୱୀକୃତି ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଅଙ୍ଗଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଇନର ହ୍ୱିଲ୍ କ୍ଲବ କଟକର ସଭାପତି ନମିତା କାନୁନଗୋ ଏବଂ ଓଡ଼ିଶା ମୋ ପରିବାର ସଂଯୋଜକ ରଞ୍ଜନ ବିଶ୍ୱାଳ ପ୍ରମୁଖ ନିଜର ଅଙ୍ଗଦାନ କରିବା ପାଇଁ ନାମ ପଞ୍ଜୀକରଣ କରିଥିଲେ।
ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରୁ 43 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଜଣେ କୁଖ୍ୟାତ ଦାଗୀ ଯୁବକ ଗିରଫ ହୋଇଛି। ବ୍ରାଉନସୁଗାର ଚାଲାଣ ସୂଚନା ପାଇ ଫତେଗଡ଼ ପୋଲିସ ଭାପୁର ଷ୍ଟେଟ୍ ବ୍ୟାଙ୍କ ଛକରେ ଜଗି ରହିଥିଲେ। ଏହି ସମୟରେ କଳାପଥର ଭାପୁର ବାଇପାସ୍ ରୋଡରେ ଆସୁଥିବା ହୋଣ୍ଡା ଆକ୍ଟିଭାକୁ ଅଟକାଇଥିଲେ। ଗାଡ଼ିରେ ବନମାଳୀପୁର ଗାଁର ଦୁର୍ଦ୍ଦାନ୍ତ ଯୁବକ ଟୁକୁନା ଓରଫ ସହଦେବ ବାରିକକୁ ସନ୍ଦେହ କରାଯାଇଥିଲା, ଅଟକାଯାଇଥିଲା। ଯାଞ୍ଚ ସମୟରେ ତାଠାରୁ ବ୍ରାଉନସୁଗାର ଜବତ କରାଯାଇଥିଲା। ଏହି ଯୁବକଙ୍କ ନାମରେ ଫତେଗଡ଼ ଏବଂ ଅନ୍ୟ ଥାନାରେ ବହୁ ମାମଲା ରହିଛି। ସେ ଜଣେ ଫେରାର ଅଭିଯୁକ୍ତ ବୋଲି ପୋଲିସ ସୂଚନା ଦେଇଛି। ଏତେ ପରିମାଣରେ ଧଳା ଜହର ଧରା ହେବା ପରେ ଭାପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ବୋଲି କୁହାଯାଉଛି। ମୁଖ୍ୟ ବେପାରୀ ସହଦେବ କାହା କାହାକୁ ଧଳା ଜହର ଯୋଗାଉଥିଲା ସେ ନେଇକି ମଧ୍ୟ ପୋଲିସର ତଦନ୍ତ ଜାରି।
ଭଦ୍ରକ ଧାମନଗର ଥାନା ଦୋବଲ ଗାଁରେ ଜଣେ ନିଖୋଜ ଯୁବକଙ୍କୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଗାଁର ବାବୁରାମ ସାହୁଙ୍କର ଭିନ୍ନକ୍ଷମ ପୁଅ ସଞ୍ଜୟ ସାହୁ। ସଞ୍ଜୟ ଶନିବାରଠାରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ଧାମନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ସଞ୍ଜୟଙ୍କର ଶବ ପାଖ ଗେଙ୍ଗୁଟି ନଦୀରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରିବାର ଏନେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ବାବୁରାମ ଦୀର୍ଘ ଦିନ ଧରି ଜମିଜମା ବିବାଦ ଲାଗି ରହିଥିଲା। ଏନେଇ ବିଭିନ୍ନ ସମୟରେ ଥାନାର ଦ୍ୱାରସ୍ଥ ମଧ୍ୟ ହେଉଥିଲେ। ନିଜର ବାପା, ସାବତମା, ମାମୁଁ ତାଙ୍କୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ନେଇ ଜେଜେବାପା କରୁଣାକର ସାହୁ ଅଭିଯୋଗ କରିଛନ୍ତି।
ବଦଳିଲା ପାଗ, ପୁଣି 17ରୁ ବର୍ଷିବ ସକ୍ରିୟ ଟ୍ରଫ୍ ଲାଇନ୍ ଦୁର୍ବଳ ହେଉଥିବାରୁ ରାଜ୍ୟରେ ଆଜିଠାରୁ ବର୍ଷାର ପ୍ରଭାବ କମିଛି। ଆଗାମୀ 3 ଦିନ ମଧ୍ୟରେ ଆକାଶ ମେଘାଚ୍ଛନ୍ନ ରହିଥିବା ସହିତ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ଏହା ସହିତ ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନ ହେବା ସହ ଶୀତ ବିଶେଷ ବଢ଼ିବାର ସମ୍ଭାବନା ନାହିଁ। ସେପଟେ ଗତକାଲି ଆଣ୍ଡାମାନ ସାଗରରେ ଥିବା ଲଘୁଚାପ ଆସନ୍ତା 15 ତାରିଖ ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହା ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ଏକ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ। ଏହାପରେ 17 ତାରିଖରେ ଏକ ଅବପାତର ରୂପ ନେଇ 18 ତାରିଖରେ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ତେବେ ଏହା ପ୍ରଭାବରେ 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସମ୍ଭାବନା ରହିଛି। ସେପଟେ ସମ୍ଭାବ୍ୟ ବର୍ଷାର ପ୍ରଭାବକୁ ଆଖି ଆଗରେ ରଖି ଚାଷୀମାନଙ୍କୁ ସ୍ୱତନ୍ତ୍ର ପରାମର୍ଶ ଦିଆଯାଇଛି। ସେପଟେ ସମୁଦ୍ର ଅଶାନ୍ତ ହେତୁ ଆସନ୍ତା 16ରୁ 18 ଯାଏଁ ସମୁଦ୍ର ପ୍ରବେଶକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ଏବେ ଧୀରେ ଧୀରେ ଭଞ୍ଜନଗରସ୍ଥିତ ଋଷିକୁଲ୍ୟା ବଡ଼ ନଦୀ ଏବଂ ବାଘୁଆ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଋଷିକୁଲ୍ୟା ନଦୀ ଉପର ମୁଣ୍ଡରେ ଧରାକୋଟ ବ୍ଲକ ଜାନିବିଲି ନିକଟରେ ଠାରେ ଜଳସ୍ତର 12 ଫୁଟ 6 ଇଞ୍ଚ ରହିଛି। ଆନିକଟରେ ଜଳସ୍ତର 14 ଫୁଟ ହେଲେ ଋଷିକୁଲ୍ୟା ନଦୀକୁ ଡେଞ୍ଜର ଲେବୁଲ ରୂପରେ ଘୋଷଣା କରାଯାଇଥାଏ ବୋଲି ଆନିକଟ ଦାୟିତ୍ୱରେ ଥିବା କର୍ମଚାରୀ କହିଛନ୍ତି। ଏପଟେ ବର୍ଷା କମିଥିଲେ ମଧ୍ୟ ଧରାକୋଟ ବ୍ଲକର ବରଡ଼ାବିଲି, ଜାନିବିଲି, କୁଶପଡ଼ା, କହିରାପଲ୍ଲୀ, କୁସୁଗୁମା, ଦଶମାଇଲି ଭଳି ଗାଁରେ ଜମିରେ ନଦୀ ପାଣି ପଶି ଫସଲ ନଷ୍ଟ ହୋଇଛି।
ନଦୀର ପକାଢୁଡ଼ା ଜଳ ସହ ଜଳ ନିଷ୍କାସନ ପାଇଁ ନଳ ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀ ନାହିଁ ନଥିବା ନାଳର ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଜଳ ନିଷ୍କାସନ ପାଇଁ ନାଳର ସୁବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 11,000ରୁ ଆସି କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 300ରୁ ସାମାନ୍ୟ କମ୍ ରହିଛି। ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 11,271 କରୋନା ଜନିତ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ 285 ଜଣଙ୍କର ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 3,44,37,307ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 285 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,63,530ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ ଜନିତ ମୃତ୍ୟୁ ସୁସ୍ଥ ସଂଖ୍ୟା 11,376କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥଙ୍କର ସଂଖ୍ୟା 3,38,37,859 ପହଞ୍ଚିଛି।
ରାଜ୍ୟରେ 300 ତଳେ ରହୁଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 20 ଜିଲ୍ଲାରୁ 262 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷ ବୟସ୍କଙ୍କ ମଧ୍ୟରେ 42ଟି ମାମଲା ଚିହ୍ନଟ ହୋଇଛି। 153ଟି ମାମଲା କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ 109ଟି ମାମଲା ହେଉଛି ସ୍ଥାନୀୟ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଜିଲ୍ଲାରେ ଦୈନିକ ସଂକ୍ରମଣ ମାମଲା 3 ଅଙ୍କରେ ରହିଛି। ବାଲେଶ୍ୱରରୁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ ଜଣେ, ଭଦ୍ରକରୁ 5, ବରଗଡ଼ କଟକରୁ 21, ଦେବଗଡ଼ରୁ 3, ଢେଙ୍କାନାଳରୁ 5, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ 3 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 6 ଜଣ, ଝାରସୁଗୁଡ଼ାରୁ 2 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, ଖୋର୍ଦ୍ଧାରୁ 132, କୋରାପୁଟରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଓଡ଼ିଶା କରୋନା ଶେଷ ଷ୍ଟେଜକୁ ଆସିଲାଣି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମାର୍ଚ୍ଚ ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମଣ ନଥିବ।
କରୋନା ଭାଇରସ ପରେ ଏବେ ଦେଶକୁ ଡରାଇଲାଣି ଜିକା ଭାଇରସ। ଦେଶର ବିଭିନ୍ନ ରାଜ୍ୟରେ ଜିକା ଭାଇରସ ସଂକ୍ରମଣ ଚିହ୍ନଟ ହେଉଛି। ଉତ୍ତରପ୍ରଦେଶର କାନପୁରରେ 123 ଜଣ ଜିକା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 37 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କାନପୁର ପରେ ଏବେ ରାଜଧାନୀ ଲକ୍ଷ୍ନୌରେ ଜିକା ଭାଇରସର 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିକା ଭାଇରସ ବୃଦ୍ଧି ପାଇଥିବାରୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କରୋନା ପରି ଜିକା ଭୂତାଣୁ ସଂକ୍ରମିତ ରୋଗୀଙ୍କୁ ଆଇସୋଲେଟ୍ କରିବା ଏବଂ ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଗର୍ଭବତୀ ମହିଳାଙ୍କର ପରୀକ୍ଷା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର 100 ମିଟର କଣ୍ଟେନମେଣ୍ଟ ଜୋନ୍ରେ ଅବସ୍ଥାପିତ ହେବେ ଏହି ଟିମ୍, ଯାହା ସକାଳ 8ଟାରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ରହିବେ। ରାଜଧାନୀର 8ଟି ଡାକ୍ତରଖାନାରେ ଜିକା ୱାର୍ଡ ପ୍ରସ୍ତୁତ କରାଯାଇଛି।
ଛତିଶଗଡ଼ ବିଜାପୁରରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ବିଭାଗର ଇଞ୍ଜିନିୟର ଅଜୟ ଲକଡ଼ା ଗତ 4 ଦିନ ଧରି ନକ୍ସଲଙ୍କ କବ୍ଜାରେ ଅଛନ୍ତି। ଏବେ ଯାଏଁ କୌଣସି ସୁରାଗ ପୋଲିସ ହାତରେ ଲାଗିନାହିଁ। ଗତ 4 ଦିନ ପୂର୍ବରୁ ଇଞ୍ଜିନିୟର ଏବଂ ଅନ୍ୟ ଜଣେ କର୍ମଚାରୀ ଏକ ସ୍ଥାନରେ ରାସ୍ତା ନିର୍ମାଣ କାମର ସମୀକ୍ଷା କରିବାକୁ ଯାଇଥିଲେ। ସେଠାରୁ ନକ୍ସଲମାନେ ତାଙ୍କୁ ଅପହରଣ କରିଦେଇଥିଲେ। ହେଲେ ଦ୍ୱିତୀୟ ଦିନ କର୍ମଚାରୀଙ୍କୁ ଏକ ପୋଖରୀ ପାଖରେ ଛାଡ଼ି ଦେଇଥିଲେ ନକ୍ସଲ। ଅପହୃତ ଇଞ୍ଜିନିୟର ଅଜୟ ଲକଡ଼ାଙ୍କ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଅପହୃତ ସବ୍ ଇଞ୍ଜିନିୟର ଅଜୟଙ୍କୁ ମୁକୁଳିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା କହିଛନ୍ତି ଏସ୍ପି କାଶ୍ୟପ। ଅନ୍ୟପଟେ ସ୍ୱାମୀଙ୍କୁ ମୁକୁଳାଇବାକୁ ଆକୁଳ ନିବେଦନ କରିଛନ୍ତି ଅପହୃତ ଇଞ୍ଜିନିୟରଙ୍କ ପତ୍ନୀ।
ବିହାରର ଗୟାରେ ନକ୍ସଲଙ୍କର ତାଣ୍ଡବ। ଡୁମରିଆରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ପରେ ଶବକୁ ଝୁଲାଇ ଦେଲେ ମାଓବାଦୀ। ଡୁମରିଆ ଅଞ୍ଚଳର ମୌନବାର ଗାଁରେ ନକ୍ସଲମାନେ 4 ଜଣ ସାଧାରଣ ଲୋକଙ୍କର ହତ୍ୟା କରିଛନ୍ତି। ତେବେ ଏହି ଘଟଣା ଶନିବାର ଦିନ ରାତିରେ ଘଟିଛି। ଏହି ମାମଲାର ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିବା ସହିତ ତଦନ୍ତ ଚଳାଇଛି। ମୌନବାର ଗାଁରେ ରହୁଥିବା ସରଜୁ ସିଂ ଭୋକ୍ତାଙ୍କର ଘର ଉପରେ ବମ୍ ପକାଇ ମଧ୍ୟ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଖାଲି ସେତିକି ନୁହେଁ, ନକ୍ସଲମାନେ ସ୍ୱାମୀ ସ୍ତ୍ରୀଙ୍କ ସମେତ ପୁରା ପରିବାରକୁ ଫାଶୀରେ ଝୁଲାଇ ଦେଇଛନ୍ତି। ମୃତକମାନେ ହେଉଛନ୍ତି ସତେନ୍ଦ୍ର ସିଂ, ମହେନ୍ଦ୍ର ସିଂ, ମନୋରମା ଦେବୀ ଏବଂ ସୁନିତା ସିଂ। ନକ୍ସଲମାନେ ଏପରି କାଣ୍ଡ ଘଟାଇବା ପରେ ପୋଷ୍ଟର ଛାଡ଼ିଛନ୍ତି। ଏ ପରିବାର ଲୋକମାନେ ଷଡ଼ଯନ୍ତ୍ର କରି 4 ଜଣ ନକ୍ସଲଙ୍କୁ ବିଷ ଦେଇ ମାରି ଦେଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି।
ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପଞ୍ଜାବ ବିଜେପି ପ୍ରତିନିଧି ମଣ୍ଡଳୀ। ପଞ୍ଜାବ ନିର୍ବାଚନ, କୃଷକ ଆନ୍ଦୋଳନ ଏବଂ ଆଗାମୀ ଗୁରୁପର୍ବ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ବିଜେପିର ପ୍ରତିନିଧି। ଆସନ୍ତା ଗୁରୁପର୍ବକୁ ବିଶ୍ୱସ୍ତରୀୟ ଭାବରେ ପାଳନ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ବୈଠକ ପରେ ପଞ୍ଜାବ ବିଜେପି ମହାସଚିବ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ଆଲୋଚନାରେ କର୍ତ୍ତାପୁର କରିଡର ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି।
ତ୍ରିପୁରାକୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିଛି ପ୍ରଥମ କିସ୍ତି। 1,47,000 ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି 700 କୋଟିରୁ ଅଧିକ ଟଙ୍କା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରାଥମିକ ଭିତ୍ତିରେ ପକ୍କା ଘର ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। କଚ୍ଚା ଘରେ ରହୁଥିବା ଲୋକଙ୍କୁ ନିଜର ସ୍ୱପ୍ନ ସାକାର କରିବା ପାଇଁ ସହାୟତା ପ୍ରଦାନ କରାଯାଇଛି। PMAYG ଯୋଜନାରେ ଉତ୍ତରପ୍ରଦେଶ ପରି ପ୍ଲେନ୍ ଏରିଆରେ ରହୁଥିବା ଲୋକଙ୍କୁ 1,20,000 ଟଙ୍କା 100% ଗ୍ରାଣ୍ଟ ମିଳିଥାଏ। ସେହିପରି ନର୍ଥ ଇଷ୍ଟ, ଜାମ୍ମୁ କାଶ୍ମୀର, ଲଦାଖ ପରି ପାହାଡ଼ିଆ ଅଞ୍ଚଳରେ ହିତାଧିକାରୀଙ୍କୁ 1,30,000 ଗ୍ରାଣ୍ଟ ଦିଆଯାଇଥାଏ। ଯେଉଁମାନେ ଯୋଜନା ଆବେଦନ କରିଛନ୍ତି, ସେମାନେ ଅନଲାଇନରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ।
ଏବେ ନିୟମିତ ଭାବରେ ଚାଲିବ ଟ୍ରେନ୍। ମେଲ୍ ଏକ୍ସପ୍ରେସ୍, ପ୍ୟାସେଞ୍ଜର ଏବଂ ଛୁଟି ଦିନ ବିଶେଷ ଟ୍ରେନ୍ ପୂର୍ବ ଭଳି ନିୟମିତ ଚଳାଚଳ କରିବ। କୋଭିଡ ପୂର୍ବ ଭଳି ଟ୍ରେନ୍ ଭଡ଼ା ଅନୁଯାୟୀ ଟ୍ରେନ୍ ଚଳାଚଳ କରିବ। ଦେଶରେ କରୋନା ସଂକ୍ରମଣ ହ୍ରାସ ହେତୁ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ ପୂର୍ବ ଭଳି ଟ୍ରେନ୍ ଭଡ଼ା ଅନୁଯାୟୀ ତତ୍କାଳୀନ ଟ୍ରେନ୍ ଚଳାଚଳ କରାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ପୂର୍ବତଟ ରେଳପଥର ପରିସୀମା ମଧ୍ୟରୁ ଛାଡ଼ୁଥିବା କିମ୍ବା ଯାତ୍ରା ସମାପ୍ତ କରୁଥିବା ପ୍ରାୟ 76ଟି ମେଲ୍ ଏକ୍ସପ୍ରେସ୍ ଏବଂ ଛୁଟି ଦିନରେ ସ୍ୱତନ୍ତ୍ର ଟ୍ରେନ୍ ତଥା 14ଟି ପ୍ୟାସେଞ୍ଜର ଟ୍ରେନ୍ଗୁଡ଼ିକୁ ତୁରନ୍ତ କୋଭିଡ ପୂର୍ବ ଭଳି ଚଳାଚଳ କରାଇବା ପାଇଁ ସ୍ଥିର କରାଯାଇଛି।
ଆଜି ଟାଇଟଲ ପାଇଁ ଲଢ଼େଇ। ଟି20 ବିଶ୍ୱକପ୍ ଫାଇନାଲ ଟକ୍କର। ସନ୍ଧ୍ୟା 7:30ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମୁହାମୁକାବିଲା। ପ୍ରଥମ ଥର ଟ୍ରଫି ଜିତିବା ଲକ୍ଷ୍ୟରେ ଉଭୟ ଦଳ। ଦୁବାଇରେ ଟସ୍ରେ ରହିବ ବଡ଼ ଭୂମିକା। ମେଗା ଫାଇନାଲରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ। ସୁପର 12 ପର୍ଯ୍ୟାୟରେ ଉଭୟ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ 8 ପଏଣ୍ଟ ଲେଖାଏଁ ପାଇଁ ସେମିଫାଇନାଲକୁ ଯାଇଥିଲେ। ଅଷ୍ଟ୍ରେଲିଆ କେବଳ ଇଂଲଣ୍ଡଠାରୁ ହାରିଥିଲା। ଅନ୍ୟପଟେ ନ୍ୟୁଜିଲାଣ୍ଡ ପାକିସ୍ତାନଠାରୁ ପରାଜିତ ହୋଇଥିଲା। ହେଲେ କେନ୍ ୱିଲିୟମସନଙ୍କର କପ୍ତାନୀ ଦଳ ପାଇଁ ଆଜି ଫାଇନାଲ ଲଢ଼େଇ କରିବ। ସେହିପରି ଫାଇନାଲରେ ଉଭୟ ଦଳ ଜବରଦସ୍ତ ପ୍ରଦର୍ଶନ କରିବେ ବୋଲି ଆଶାବାଦୀ ରହିଛି। ତେଣୁ ଭଲ ପ୍ରଦର୍ଶନ କରି ଟାଇଟଲ ହାତେଇବାକୁ ଚେଷ୍ଟା କରିବେ କିୱି ଦଳ। ସେହିପରି ପାକିସ୍ତାନ ବିପକ୍ଷରେ ସେମିଫାଇନାଲରେ ଜବରଦସ୍ତ ବିଜୟ ପରେ କଙ୍ଗାରୁ ଦଳର ମନୋବଳ ବେଶ୍ ବଢ଼ିଛି। ତେଣୁ ଆଜି ଫାଇନାଲ ମ୍ୟାଚ୍ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ।
ଇକ୍ୱାଡରର ସବୁଠାରୁ ବଡ଼ ଜେଲ୍ ଭିତରେ ଶନିବାର ଦିନ ଭୟଙ୍କର ହିଂସାକାଣ୍ଡ ଦେଖିବାକୁ ମିଳିଛି। କଏଦୀ କଏଦୀଙ୍କ ମଧ୍ୟରେ ହଣା କଟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଏହି ରକ୍ତାକ୍ତ ହିଂସାକାଣ୍ଡରେ 68 ଜଣ କଏଦୀଙ୍କର ମୃତ୍ୟୁ ହୋଇଯାଇଛି। ତଟବର୍ତ୍ତୀ ସହର ଗୁଆକିଲରେ ଜେଲ୍ ପାଖରେ ରହୁଥିବା ଲୋକମାନେ ଘଣ୍ଟା ଘଣ୍ଟା ଧରି ଲଗାତାର ଭାବରେ ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ପାଇଥିଲେ। ଖାଲି ସେତିକି ନୁହେଁ, ଜେଲ୍ ଭିତରୁ ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ପୋଲିସ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଏହି ଘଟଣାରେ ଅନେକ ସଂଖ୍ୟାରେ କଏଦୀ ଆହତ ହୋଇଛନ୍ତି। ସୁରକ୍ଷା ବାହିନୀମାନେ ବିପୁଳ ପରିମାଣରେ ଜେଲ୍ ଭିତରେ ବିସ୍ଫୋରଣ ସାମଗ୍ରୀ ଏବଂ ବନ୍ଧୁକ ଜବତ କରିଛନ୍ତି। ତେବେ ଏହି ଭୟଙ୍କର ଘଟଣାରେ କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଥିରେ ଦେଖିବାକୁ ମିଳିଛି ଯେ କିଛି ଶବ ଜଳିଯାଉଛି ଏବଂ କିଛି ଭୂମି ଉପରେ ପଡ଼ି ରହିଛି। ମୋଟ 68 ଜଣଙ୍କର ମୃତ୍ୟୁ ହୋଇଛି।
ରୁଷ ଭାରତକୁ ଭୂପୃଷ୍ଠରୁ ଆକାଶକୁ ଉତ୍କ୍ଷେପଣ କରାଯାଇପାରୁଥିବା ମିସାଇଲ୍ S-400ର ଡେଲିଭରି ଆରମ୍ଭ କରିଛି। ଏନେଇ Federal Service for Military Technical Cooperation ନିର୍ଦ୍ଦେଶକ ଦିମିତ୍ରି ସୁଗାଏଭ କହିଛନ୍ତି, ସେ ଡେଲିଭରି ଯୋଜନା ମୁତାବକ ଚାଲୁଛି। ଆସନ୍ତା ଡିସେମ୍ବରରେ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଆଶା କରାଯାଉଛି କି ପୁଟିନଙ୍କର ଏହି ଗସ୍ତ ସମୟରେ ଭାରତକୁ ପ୍ରଥମ ଦଫାରେ ମିଳିବାକୁ ଥିବା S-400 missile ମିଳିପାରେ। ଭାରତ ରୁଷ ସହିତ 540 କୋଟି ଡଲାରର 5ଟି S-400 air system ଆଣିବା ପାଇଁ ଚୁକ୍ତି କରିଛି। ଏହି S-400 missile ଚଳାଇବା ପାଇଁ ବାୟୁସେନାର କିଛି ସୈନିକ ରୁଷରେ ତାଲିମ ନେଉଛନ୍ତି। ତେବେ ବିଶେଷ କଥା ହେଉଛି, ଭାରତୀୟ ବାୟୁସେନାର S-400 ଆସିବା ଯେଉଁ ସମୟରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଜାରି ରହିଛି, ଯାହା ଭାରତର ମନୋବଳ ଆହୁରି ବଢ଼ାଇବ।
ରାଜରାସ୍ତାରେ ଜନଶୁଣାଣି କଥାଟା ଟିକେ ଅଡୁଆ ଲାଗୁଥିଲେ ମଧ୍ୟ ଏଭଳି କିଛି ଉକ୍ତିକୁ କାମରେ ଲଗାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସକାଳୁ ସକାଳୁ ପରିଭ୍ରମଣରେ ଯିବା ସମୟରେ ସାଂସଦ ଅଚ୍ୟୁତ ସାମନ୍ତ ସାଧାରଣ ଲୋକଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ସୁବିଧା ଅସୁବିଧା ସମ୍ପର୍କରେ ବୁଝିବା ସହିତ ସହଯୋଗର ହାତ ବଢ଼ାଇଥିଲେ। ଏହା ସହିତ ସର୍କିଟ ହାଉସ୍ ଛକ ଚା ଦୋକାନରେ ବସି ଲୋକଙ୍କର ସମସ୍ୟା ବୁଝିଥିଲେ। ସାଧାରଣ ଲୋକେ ମୋତେ ଭେଟିବାକୁ ଇଚ୍ଛା ଥିଲେ ମଧ୍ୟ ଲୋକଙ୍କର ଭିଡ଼ ଏବଂ ସମୟ ପାଇଁ ମୋତେ ଭେଟି ପାରନ୍ତି ନାହିଁ। ଅନ୍ୟପଟରେ ଚାହା ଦୋକାନରେ ସବୁ ସ୍ତରର ଲୋକମାନଙ୍କୁ ଭେଟିବା ସହିତ ଜିଲ୍ଲାର ସମସ୍ୟା ବିଷୟରେ ଜାଣି ହୋଇଥାଏ। ତେଣୁ ମୁଁ ଯେବେ ବି ଜିଲ୍ଲାକୁ ଆସିଥାଏ, ସକାଳ ସମୟରେ 30ରୁ 45 ମିନିଟ୍ ଚାହା ଦୋକାନରେ ବସିଥାଏ। ଏଠାରୁ ଜିଲ୍ଲାର ବହୁ ସଦସ୍ୟଙ୍କ ବିଷୟରେ ସାଧାରଣ ଲୋକଙ୍କ ଠାରୁ ସୂଚନା ପାଇପାରେ। ସତ କହିବାକୁ ଗଲେ ଚାହା ଦୋକାନରେ ସାଧାରଣ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିଥାଏ ବୋଲି ସାଂସଦ କହିଛନ୍ତି।
ସମୟ ହୋଇଯାଇଛି 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ହେଡଲାଇନ୍ସର ପ୍ରାୟୋଜକ ଡାଉନଲୋଡ୍ ଓଡ଼ିଆ ମ୍ୟାଟ୍ରିମୋନି ଆପ୍।